ମୁଁ ପ୍ରଦୀପ୍ତ କୁମାର ଦାସ, ସମ୍ପାଦକ, ଓଷ୍ଠା, ଭଦ୍ରକ ଜିଲ୍ଲା।
ସଂଘର ଯେଉଁ ଅଛି ଗୃହଟା ଉଦ୍ଘାଟନ ହେଲା, କ'ଣ କହିବା ଚାହୁଁଛନ୍ତି?
ଆଜିର ମୋ ପାଇଁ, ମୋ ଜିଲ୍ଲା ପାଇଁ, ମୋ ଶିକ୍ଷକ ସଂଗଠନ ପାଇଁ ଗର୍ବର ଗୌରବର ଦିନ। କାରଣ ଆମେ ଯାହା ଆଶା କରିଥିଲୁ ତାହା ଆଜି ମାନନୀୟ ସାଂସଦ ଶ୍ରୀଯୁକ୍ତ ମୁକ୍ତି ମଞ୍ଜୁଲତା ମଣ୍ଡଳ ମହୋଦୟା ଏବଂ ଆପଣମାନଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ଗୋଟିଏ ଶିକ୍ଷକ ଯଦି ଆଜି ଯେଉଁଠି ରାଜରାସ୍ତାରେ ଝୁଣ୍ଟି ପଡ଼େ, ତାକୁ ମୋର ମାନ୍ୟବର ବିଧାୟକ ଚେଷ୍ଟା କରନ୍ତି ଉଠେଇବା ପାଇଁ, ସେ କେଉଁଭଳି ଭାବରେ ସଫଳ ଭାବରେ ଆଗକୁ ଚାଲୁ। ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି। ସେ ମୋତେ ସମୁଦାୟ 12 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ସେଥିପାଇଁ ମୁଁ ମୋର ସାଂସଦ ଏବଂ ବିଧାୟକଙ୍କୁ ଆଉ ଥରେ ଆଶିଷ ଦେଉଛି ମୋ ଶିକ୍ଷକ ସଂଗଠନ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଏବଂ ଜିଲ୍ଲା ତରଫରୁ। ତାଙ୍କୁ ଆହୁରି ଆଗାମୀ ଦିନରେ ଏଇଭଳି ଭାବରେ ଶିକ୍ଷକମାନଙ୍କୁ କେଉଁଭଳି ଭାବରେ ଆଗେଇ ନେବା ପାଇଁ, ସେମାନଙ୍କର ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଆଶା ରଖୁଛି।
କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ପଞ୍ଚାୟତରେ ଆପଣଙ୍କର ସଂଘରେ ଆସିଛନ୍ତି ଲୋକ?
ମୋ ଜିଲ୍ଲା ତରଫରୁ ପ୍ରତି ବ୍ଲକରୁ ଏବଂ ମୋ ଏ ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଯୋଗ ଦେଇଛନ୍ତି ଏବଂ 7ଟି ବ୍ଲକରୁ 7 ଜଣ ସମ୍ପାଦକ ମହୋଦୟ, ସମସ୍ତ ମୋ ରାଜ୍ୟ, ମୋ ଜିଲ୍ଲା କାର୍ଯ୍ୟକାରୀ କମିଟିର ସମସ୍ତ ସଭ୍ୟ ଏବଂ ମୋ ରାଜ୍ୟର ସଭାପତି ଅକ୍ଷୟ ମିଶ୍ର ମହୋଦୟ ଏବଂ ଯୁବ ସାଧାରଣ ସମ୍ପାଦକ ରଞ୍ଜନ ଦାସ ଏବଂ ଅଛନ୍ତି ସମ୍ପାଦକ ଅଛନ୍ତି ରମାକାନ୍ତ ମହାପାତ୍ର ମହୋଦୟ ଆସି ଭଦ୍ରକ ଜିଲ୍ଲାରେ ରାଜ୍ୟ ତରଫରୁ ପହଞ୍ଚି ଶିକ୍ଷକମାନଙ୍କୁ ଆଶିଷ ଏବଂ ଆଶୀର୍ବାଦ ଦେଇ ଆଜି ଭଦ୍ରକରୁ ଆସିଛନ୍ତି। ମାନ୍ୟବର ସାଂସଦଙ୍କୁ ଆମେ ବାର୍ତ୍ତା ଦେଉଛୁ, ଆଗାମୀ ଦିନ ତାଙ୍କର ସବୁ ସଫଳ ହେଉ। ମୋ ବିଧାୟକକୁ ମୁଁ ମଧ୍ୟ ଆଶା ରଖୁଛି, ମୋ ବିଧାୟକ ଯେଭଳି ଭାବରେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମିତି ଆଗାମୀ ପଥ ତାଙ୍କର ଆଗାମୀ ଚଲାପଥ ସୁଖମୟ ହେଉ, ଏ ବାର୍ତ୍ତା ମୋର ରହୁଛି। ମୋ
ସୁରଜିତା ନାୟକ, ସର୍ବଭାରତୀୟ ଶିକ୍ଷକ ସଂଗଠନ ଏସ୍ଟିଏଫ୍ଆଇର ମେମ୍ବର।
କ'ଣ କହିବେ, ଆଜି ଯେଉଁ ଆପଣ ଓଷ୍ଠାର ଗୃହ ଯେଉଁ ସଂଘର ପ୍ରତିଷ୍ଠା ହେଲା, କ'ଣ କହିବେ?
ନିଶ୍ଚିତ ଭାବରେ ଆମ ପାଇଁ ଆଜି ଗୋଟେ ଗୌରବର ଦିନ ଏବଂ ଖୁସିର ଦିନ। ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଭଦ୍ରକ ଜିଲ୍ଲାରେ ଗୋଟେ ପୁରାତନ ଗୃହ ଆମର ଏଇଠି ଥିଲା, କିନ୍ତୁ ଶିକ୍ଷକମାନେ, ସମଗ୍ର ଜିଲ୍ଲାର ଶିକ୍ଷକମାନେ ବସିବାର ଅସୁବିଧା ହେଉଥିଲା। ଆମର ସବୁବେଳେ ଆପଣମାନେ ଜାଣିଛନ୍ତି, ସଭା ସମିତି, ସେମିନାର ସବୁ ଚାଲିଥାଏ। ଶିକ୍ଷା ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ ଏବଂ କ୍ୱାଲିଟି ଏଜୁକେସନ୍ କରିବା ପାଇଁ ଆମର ମଧ୍ୟ ସେମିନାର ହୋଇଥାଏ। ସେଥିପାଇଁ ଆମେ ଶିକ୍ଷକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯାହା ହେଉ, ଆଜି ଆମର ଏ ଶୁଭ ଗୃହଟି ଆଜି ଉଦ୍ଘାଟନ ହେଉଛି। ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଆମର ଯୁବ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ସହାୟତାରେ, ଆର୍ଥିକ ସହାୟତାରେ ଆଜି ଏ ଶୁଭ ଗୃହଟି ଉଦ୍ଘାଟନ ହେଉଛି। ସେମାନଙ୍କର ଆର୍ଥିକ ସହାୟତା ନିଶ୍ଚିତ ଭାବରେ ଶିକ୍ଷକ ସଂଗଠନ ସବୁଦିନ ପାଇଁ ତାଙ୍କୁ ମନେ ରଖିବ। ଆଜି ଯେଉଁ ଶିକ୍ଷକମାନଙ୍କର ଯେଉଁ ସଭା ସମିତି ହେବ, ତା ସହିତ ମଧ୍ୟ କିଛି ସାମାଜିକ କାର୍ଯ୍ୟ ମଧ୍ୟ ଏଠି ହେଇପାରିବ। ସେମାନଙ୍କର ଅନୁଦାନରୁ ଏଇ ଗୃହଟି ଆଜି ଉଦ୍ଘାଟନ ହେଉଛି। ସେଥିପାଇଁ ଶିକ୍ଷକ ସଂଗଠନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରାଯାଉଛି।
ମାନ୍ୟବର ବିଧାୟକ, ସାଂସଦ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆଜି ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆପଣ ଓଷ୍ଠା ତରଫରୁ, ଓଷ୍ଠା ତରଫରୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମାନ୍ୟବର ବିଧାୟକ, ସାଂସଦ?
ଆମେ ନିଶ୍ଚିତ ଭାବରେ ବାର୍ତ୍ତା ଦେବାକୁ ଚାହୁଁ। ଆମ ତ ନିଶ୍ଚିତ ଭାବରେ ସେମାନେ ଅନୁଦାନ ଦେଇଛନ୍ତି, ଆମର ଗୃହଟି ଆଜି ଉଦ୍ଘାଟନ ହେଉଛି। ସେଇଭଳି ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଆଗାମୀ ଦିନରେ ସେମାନେ ଯଦି ଆସିବେ, ନିଶ୍ଚିତ ଭାବରେ ଶିକ୍ଷକ ସମସ୍ୟାକୁ ଉର୍ଦ୍ଧ୍ୱରେ ତୋଳି ଧରି କାମ କରିବେ। ସବୁଦିନ ପାଇଁ ଶିକ୍ଷକ ସଂଗଠନ ତାଙ୍କ ପାଖରେ ଚିର ଋଣୀ ରହିବ। ଅନେକ ସମସ୍ୟାରେ ଶିକ୍ଷକମାନେ ଜର୍ଜରିତ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ସମସ୍ୟାକୁ ଉର୍ଦ୍ଧ୍ୱରେ ତୋଳି ଧରି କାର୍ଯ୍ୟ କରିବେ ବୋଲି।